ହଁ ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିଲେ।
MD କୁଦରତ।
ଘରଟା?
ଖତକୁରବାହାଲ।
ଆଜ୍ଞା, କ'ଣ ଘଟଣା ହେଇଥିଲା କାଲି?
ଆଜ୍ଞା, ମାନେ ମାଇନ୍ସ ବିଷୟରେ କାଣା କାଣା ହେଇଛନ୍, ଇଏ ଟ୍ରାନ୍ସପୋର୍ଟିଂ ବାଲା କିରା ମାନେ ଗୋଟେ ଡମ୍ଫରକେ ଆନିକିରା ମାଲ ଦେଲେ, ଆଉ ଗୋଟେ ବକେଟରେ ଆନିକିରା ଦେଲେ, ଆଉ ଗୋଟେ ତା ଗାଡ଼ି ବାଲା ଫିର ମାଙ୍ଗଲା ବକେଟ ତ ନାଇଁ ଦେଲେ। ଏଇ ହିସାବରେ କାଣା ବହସ ବହସ ହେଇକିରା ମାନେ ସାବଧାନ ହେଇଯାଇଥିଲା। ସାବଧାନ ହେଇକିରା ମାନେ ଘର ପଲେଇଲା। ସବୁ ଉପାସ ଖୋଲବାର ଲାଗି ଉପାସ ଖୋଲିକିରା ଆମେ ହେଲୁ ତ ଫିର ଏମାନେ ଝଗଡ଼ା ଝାଟ ହେଲେ।
ସନ୍ଧ୍ୟାରେ?
ସନ୍ଧ୍ୟାରେ। ସକାଲେ ମୋର ପିଲାମାନେ ବାହାରିକିରା ଯାଉଥିଲା ତ ଏମାନେ କାଁ କରିଛନ୍ତି।
ଆପଣଙ୍କର ପିଲାର ନା କାଇନା?
ସଲମାନ, MD Salman.
ଆଚ୍ଛା।
ତ ଏମାନେ ଗ୍ରୁପ ରାତି ବନ୍ଦୀ କରିଛନ୍ତି, ଥାନା ଯାଉଛନ୍ତି ଆଉ ଏସବୁ କରୁଛନ୍ତି। ଏମାନେ ମାଲିପଡ଼ା ଛକରେ ବସିଛନ୍ 7-8 ଜଣ, ଛଅଟା ପିଲା ମାନେ ମୋର ପିଲାକେ ମାରିଛନ୍ତି, 55,000 ଟଙ୍କା।
କେତେବେଳେ ମାରିଲେ ଆପଣଙ୍କର ପିଲା?
9:30 ବଜେ।
ସକାଳେ ନା ରାତି?
ସକାଳେ।
କାହିଁ ଯାଉଥିଲା ଆପଣଙ୍କର?
ଇଏ ରାଇରଙ୍ଗପୁର ଯାଉଥିଲା ଆଜ୍ଞା ମାର୍କେଟିଂ କରବାର ଲାଗି।
ତ ବାଟେ ସେମାନେ ଛେକିକିରି ତାକେ
ଛେକିକିରା ମାନେ ବାଇକଟା ପଟକି ଦେଲେ ଆଉ ମାରପିଟ କଲେ। ଏକେଲା ଥିଲା, ଆଉ ତାରପରେ ଚେନ୍ ପିନ୍ଧିଥିଲା ସୁନାର, ଆଉ 55,000 ଟଙ୍କା ବାକି ପଇସା ଥିଲା ପାକେଟରେ।
ଏଟା ଛିନତାଇ କରି ନେଇଗଲେ?
ହଁ, ଛିନତାଇ କରିକି ନେଇଗଲେ।
କେତେ ଲୋକ ଥିଲେ ସେମାନେ? କେତେ?
ଏମାନେ ଛଅ ଜଣ ଥିଲେ।
ତାଙ୍କର ନାଁ କାଁ ଜାଣିଛନ୍?
ହଁ, ବଲ୍ଲୁ ଥିଲା, ବବୁଆ ଥିଲା, ଆଉ ଗୋବର ଥିଲା, ଆଉ ଏମିତି କରି ମାନେ ପିଲା ମୋର ପିଲା ଜାଣୁছে ନାମ ସବୁଟା।
ଛଅ ଜଣ ପିଲା ଥିଲେ।
ଛଅ ଜଣ ଥିଲେ, ଆଉ ବାକି ଅନ୍ୟ ଲୋକ ବହୁତ ଥିଲେ।
ଆଚ୍ଛା।
ତ ଏମାନେ କିଛି ନି କରି ଏଇ ଛଅଟା ପିଲାକେ ଆସିରେ ବାଇକଟା ରୁକିକିରା ମାରପିଟ କରିଛନ୍ତି।
ବାଇକ୍ ବି ଲୁଟି ନେଇଗଲେ?
ନାଇଁ।
ବାହାରେ ଥିଲେ?
ଗାଁର ପିଲା ଥିଲେ, ସବୁ ଗାଁର ପିଲା।
ବାଇକ୍ ଲୁଟି ନେଇଗଲେ?
ନାଇଁ, ଲୁଟି ନେଇ।
ଆଚ୍ଛା, ଏ ସମ୍ପର୍କରେ ଆପଣ ଥାନାରେ ଦେଇଛନ୍?
ହଁ, ଏଫଆଇଆର ଦେଇଛୁ ଆମେ।
ତ ଥାନା ବାଲା କାଣା କହୁଛନ୍ତି ଯେନ୍?
ଥାନା ବାଲା ଆମକେ ଏଫଆଇଆର ଦେଇ ଗଲୁ ହେଲେ କହିଲା କି ନାୟକ ବାବୁ ଆସବା, ନାୟକ ବାବୁ ନେବା। ନାୟକ ବାବୁକେ ଆମେ ଖତକୁରବାହାଲରେ କହିଲୁ କି ଆଜ୍ଞା ଏନ୍ତା ଏନ୍ତା କଥା। ନାୟକ ବାବୁ କହିଲେ ଯାଅ ଥାନାରେ ଏଫଆଇଆର ଦିଅ, ହସ୍ପିଟାଲ ଦିଅ। ହସ୍ପିଟାଲ ଗଲୁ ହେଲେ ଚପରାସିନୀ ଥିଲା, ପିଲାକେ ସାତ ଟାଙ୍କା ସିଲେଇ ଦେଇଛେ ମୁଇଁ ମୁଡ଼ୁ, ଆଉ ହାତେ ଲାଗିଛେ, ପିଠେ ଲାଗିଛେ, ଆଉ ସିନାରେ ଲାଗିଛେ, ପୁରା ସାର୍ଟ ଭଙ୍ଗେଇ ଦେଇଛନ୍ତି, ଫାଡ଼ି ଦେଇଛନ୍ତି। ତ ଏନ୍ତା କରିକିରି ପୁରା।
ଏଛେନ୍ ଆପଣଙ୍କର ପୁଅର ଅବସ୍ଥା କେନ୍ତା ଅଛି?
ଏଇ ମାର ଟିକେ ଭିତରି ଚୋଟ ଅଛି ଆଉ ମୁଡ଼େ 7 ଟାଙ୍କା ସିଲେଇ ହେଇଛି।
ଘରେ ଅଛନ୍ କି ହସ୍ପିଟାଲରେ ଅଛି?
ହଁ, ଘରେ। ଆଉ ମୁଇଁ ଆନି ପକେଇଲି, ଏତ୍କି ବେଲେ ଉପାସ ଥିଲା ତ। ତାରପରେ ସନ୍ଧ୍ୟା ପଠେଇଛି ଇଏ ଏକ୍ସରେ କରାବାର ଲାଗି।
ତାରପରେ ଆପଣ ଥାନାରେ ଏଫଆଇଆର ଦେଇଛନ୍, କିନ୍ତୁ ଆକ୍ସନ୍ କିଛି ନିଆ ଠିକ୍ ଅଛି ଆଜ୍ଞା, thank you.
ହଁ, ଦେଇଛୁ। ନିଆ ହେଇ କିଛି।
Sir, ଆପଣଙ୍କର ପରିଚୟ ଟିକେ ଦେଲେ, ଆପଣଙ୍କର ନାଁଟା ଟିକେ କହିଲେ।
MD Ramzan.
ଘରଟା ଆପଣଙ୍କର ଖତକୁରବାହାଲ?
हाँ, तो वही हाल है इधर।
ଆଜ୍ଞା, କାଲି ଆପଣଙ୍କର ମାଇନ୍ସରେ କ'ଣ ଗୋଟେ ଘଟଣା ଘଟିଥିଲା, ଏ ବିଷୟରେ ଟିକେ କିଛି ଜାଣିଛନ୍ତି, ଟିକେ କହିଲେ।
ଏଇଟା ମାଇନ୍ସ ଲୋଡିଂ, ଡମ୍ପର ଲୋଡିଂ ବିଷୟଟା ଥିଲା। ସେଟା 23 ଟନ୍ ହେଇଥିଲା, ତାକେ 24 ଟନ୍ କହୁଥିଲେ କି ତୁମେ କରିଦିଅ। ଏଇଟା ଫିର୍ ଆସିକି ଗୋଟେ ସେଟା 24 ଟନ୍ କଲା ଗଲା, ଫେର୍ ଗୋଟେ ଡମ୍ପର ଲାଗଲା ହେବାଟା, ସେଟା ଫିର୍ ହେଲା 23 ଟନ୍ ହେଲା। ତାକୁ ଫିର୍ କହିଲେ କି ଆଉ ଦିଅ ଏନେ ମାଲ, ସେଥିର୍ ଲାଗି ସେଟା ଗଣ୍ଡଗୋଳଟା ହେଲା।
ମାନେ ଦୁଇ ଗୋଷ୍ଠୀ ଉପରେ ଗଣ୍ଡଗୋଳ ହେଲା?
ନାଇଁ, ସେଠାରେ ଦୁଇ ଗୋଷ୍ଠୀ ଉପରେ ନେଇ, ସେ ଟନ୍ ଉପରେ ଗଣ୍ଡଗୋଳଟା ହେଲା। ସେଟା ମାନେ ପଛେ ମାନେ ଗଣ୍ଡଗୋଳଟା ହେଲା ସେଟା।
ପଛେ କେନ୍ ହିସାବରେ ହେଲା ପଛେ ଗଣ୍ଡଗୋଳ?
ସେଟା ଜମା ହେଲେ ଲୋକ ପାଞ୍ଚ ଲୋକ ଇଆଡ଼େ, ପାଞ୍ଚ ଲୋକ ସିଆଡ଼େ, ସେଟା ଫିର୍ ମଝିରେ ଧକ୍କା ଧୁକି ହେଲେ।
ତାରପରେ କାଣା ପଥର ମାଡ଼ ବି ହେଇଥିଲା ପରେ?
ନାଇଁ, ସେ ବେଲେ ନି ହେଇ।
ସେତେବେଳେ ନି ହେଇ?
ନି।
ଆଉ ପଥର ମାଡ଼ଟା କେତେବେଳେ ହେଲା?
ସେଟା ସନ୍ଧ୍ୟା ବେଲେ ଗଣ୍ଡଗୋଳଟା ହେଲା।
ଫିର୍ ସେଇ ଗଣ୍ଡଗୋଳଟା କମି ଯାଇଥିଲା, ଫିର୍ ସନ୍ଧ୍ୟା ବେଲେ ଫିର୍ ଆଉ
ଆଉ ଘା ହେଲା, ହଁ।
ସନ୍ଧ୍ୟା ବେଲେ ଯେତେବେଲେ ଗଣ୍ଡଗୋଳଟା ହେଲା, ସେତେବେଲେ ପଥର ମାଡ଼ଟା ହେଲା।
ହଁ।
ଆଚ୍ଛା, ଏଛେନ୍ ପୁଲିସ ମୁତୟନ ହେଇଛନ୍ ପୁଲିସ ଆମ?
ଅଛନ୍, ପୁରା ଅଛନ୍।
ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ଅଛନ୍ ଇନା?
ହଁ, ଦୁଇଟା ଅଛନ୍, 2 ଦିନ ହେଲା।
ତ ଏଛେନ୍ କେନ୍ତା ଅଛି ପରିସ୍ଥିତିଟା, କେନ୍ତା?
ଏଖେନ୍ ତ ଟିକେ ଶାନ୍ତି ଅଛି।
ଆଉ ଇ ବାବଦରେ ଥାନାରେ ଦୁଇ ପକ୍ଷ ଏଫଆଇଆର ଦେଇଛନ୍ କି?
ଏଫଆଇଆର ଦେଇଛନ୍, ଦୁଇ ପକ୍ଷ।
ଦୁଇ ପକ୍ଷ ଦେଇଛନ୍। ଆଉ ପୁଲିସ ଏଖେନ୍ ତୀକ୍ଷ୍ଣ ନଜର ରଖିଛେ ନି କେଁ?
ହଁ, ପୋଲିସ କୋଚିଂ ମାନେ ସେ ବୁଲୁଛେ ପୋଲିସଟା।
ଇଟା ଫାଷ୍ଟ ହେଇଛେ କି ଆଗରୁ ବି ହେଇଥିଲା ଏଇ ମାଇନ୍ସରେ ଏନ୍ତା ଝାମେଲା?
ଏଇଟା ଫାଷ୍ଟ, ଆଗରୁ ଏନ୍ତା ନାଇଁ ହେଇ ଆଜ୍ଞା।